ଦେଇଥିଲେ କଥା, ପାଇଥିଲେ କ୍ଷମତା। ଏବେ କଥା ନ ରଖିଲେ ଛାଡ଼ିବେନି ଜନତା। କଥା ନୁହେଁ, ଲୋକଙ୍କ ପାଇଁ କାମ ଦରକାର। ମୋହନ ସରକାରଙ୍କ ସାମ୍ନାରେ ରହିଛି ଏମିତି କିଛି ଆହ୍ୱାନ। ଏହି ଆହ୍ୱାନକୁ ସାମ୍ନା କରିବାକୁ ବିଜେପି ସରକାରର ପ୍ରଥମ ବଜେଟରେ ଉଦ୍ୟମ କରିଛନ୍ତି। ଋଣ କରି ପ୍ରତିଶ୍ରୁତି ପୂରଣ ପାଇଁ ଚେଷ୍ଟା କରିଛନ୍ତି। ପ୍ରତିଶ୍ରୁତି ରକ୍ଷା ପାଇଁ ସରକାର 16.6% ଅର୍ଥାତ୍ 43,495 କୋଟି ଟଙ୍କା ଋଣ ଆଣିବେ। ଏ ସରକାରଙ୍କ ବଡ଼ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ପାଇଁ ବଜେଟରେ ସରକାର ରଖିଛନ୍ତି ବଡ଼ ପ୍ରାବଧାନ। ବଜେଟରେ 10,000 କୋଟିର ବ୍ୟୟବରାଦ କରିଛନ୍ତି ସରକାର। ଏଥିପାଇଁ ମହିଳାଙ୍କ ଉଦ୍ୟୋଗ ବିକାଶ, ମହିଳା ସଶକ୍ତିକରଣ, ଆର୍ଥିକ ସ୍ୱାଧୀନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଖାଲି ସୁଭଦ୍ରା ଯୋଜନା ନୁହେଁ, ମହିଳାଙ୍କ ବିକାଶ ପାଇଁ ଅନେକ ଯୋଜନା ରହିଛି ମୋହନ ସରକାରଙ୍କ ପ୍ରଥମ ବଜେଟରେ।
ଏମିତିରେ ନବୀନ ପଟ୍ଟନାୟକ କହିଥିଲେ ଯେ ଆମେ 15 ଲକ୍ଷ ଟଙ୍କା ଏଥର ଦେବୁ, ଏସ୍ଏଚ୍ଜିକି ଦେବୁ, 15 ଲକ୍ଷ ଟଙ୍କା ଦେବୁ ଏବଂ ୱିମେନ୍ ଏଣ୍ଟରପ୍ରିନର ତିଆରି କରିବୁ, ଏକଥା କହିଥିଲେ। ତ ସେଇ ମିଶନ ଶକ୍ତି ତୁମେ ଡିପାର୍ଟମେଣ୍ଟ କରିଛ, ପ୍ରଭାତୀ ପରିଡ଼ାଙ୍କୁ ତାକୁ ମନ୍ତ୍ରୀ କରିଛ, ତ ମିଶନ ଶକ୍ତିକୁ ସମୃଦ୍ଧ କଲେ ନାହିଁ। 10 ଜଣ ମହିଳା ପାଉଥିଲେ 10 ଲକ୍ଷ ଟଙ୍କା। ଭାବନ୍ତୁ ଆପଣ, 10 ଜଣ ମହିଳା ପାଉଥିଲେ 10 ଲକ୍ଷ ଟଙ୍କା। ବର୍ତ୍ତମାନ 80 ଲକ୍ଷ ମହିଳାରୁ 40 ଲକ୍ଷ ମହିଳା ହେଇଯିବ। 40 ଲକ୍ଷ ମହିଳାକୁ ତୁମେ ବର୍ଷକୁ ଦେବ 50,000 ଟଙ୍କା, ରାଇଟ୍? ତ ତମ ହାତ ଟେକାରେ ରହିଲେ। ଏଠି ସେମାନେ ସ୍ୱାବଲମ୍ବୀ ହେଉଥିଲେ, ମହିଳାଟି ସ୍ୱାବଲମ୍ବୀ ହେଉଥିଲା, ନିଜର ଗୋଟେ ପ୍ରୋଜେକ୍ଟ କରୁଥିଲା, ନିଜର କିଛି କରିପାରୁଥିଲେ, ଗ୍ରୁପ ହେଇ କରିପାରୁଥିଲେ। ବର୍ତ୍ତମାନ ତୁମେ ହାତ ଟେକାରେ ଦେବ। ତ ଏଇଟା it's very unfortunate. ଆଉ ଏଇ ବଜେଟରେ କିଛି ନୂତନତ୍ୱ ନାହିଁ।
ଉଭୟ ମହିଳା ଶିଶୁ କଲ୍ୟାଣ ବିଭାଗ, ମିଶନ ଶକ୍ତି ବିଭାଗ ନିମନ୍ତେ ପୂର୍ବ ବର୍ଷ ତୁଳନାରେ 3 ଗୁଣ ଅଧିକ ବ୍ୟୟବରାଦ କରିଛନ୍ତି ସରକାର। ସରକାର 2027 ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାର ଯୋଜନା ରଖିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ଏହି ଲକ୍ଷ୍ୟ ପୂରଣ କରାଯିବ। ସେହିପରି ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପାଇଁ 521 କୋଟି, ପୋଷଣ ଅଭିଯାନ ପାଇଁ 295 କୋଟି, ଆଇସିଡିଏସ୍ ସହାୟତା ପାଇଁ 1366 କୋଟି ଏବଂ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ପାଇଁ 22 କୋଟିର ବ୍ୟୟବରାଦ କରିଛନ୍ତି ସରକାର। ଏହି ଆର୍ଥିକ ବର୍ଷରେ 19 ଲକ୍ଷ ମହିଳା, କିଶୋରୀ, ଶିଶୁଙ୍କ ପୋଷଣ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ କରୁଛନ୍ତି ସରକାର। ପୋଷଣ ଅଭିଯାନରେ 295 କୋଟିର ବ୍ୟୟବରାଦ କରାଯାଇଛି। ଏଥିସହିତ ରାଜ୍ୟରେ 2806 ନୂଆ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରାଯିବ ଏବଂ ପ୍ରଦର୍ଶନ ଆଧାରିତ ଉନ୍ନୟନ ପାଇଁ 30 ପଞ୍ଚାୟତକୁ ପୁରସ୍କୃତ ମଧ୍ୟ କରାଯିବ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାଇଥିବା 18 ଲକ୍ଷ ଶିଶୁଙ୍କୁ ୟୁନିଫର୍ମ ବଣ୍ଟାଯିବ। ଏଥିପାଇଁ 93 କୋଟିର ବ୍ୟୟବରାଦ କରିଛନ୍ତି ସରକାର।
ସେଇ କଥା ମୁଁ କହିଲି, ନିର୍ବାଚନ ପ୍ରତିଶ୍ରୁତିରେ ସେମାନେ କହିଥିଲେ ଯେ 300 ୟୁନିଟ୍ ବିଜୁଳି ଛାଡ଼ ହେବ। ବର୍ତ୍ତମାନ ତା କଥା ଉଲ୍ଲେଖ ନାହିଁ, ସେମାନେ ତାକୁ ଉଠାଉନାହାନ୍ତି। ବାକି ଯେଉଁ ମହିଳା କଥା କହୁଥିଲେ ଆପଣ 50,000 ଦିଆଯିବ, କେବଳ ଜଣେ ଲୋକ ରାହୁଲ ଗାନ୍ଧୀ ଯେଉଁ କଥା କହୁଥିଲେ, ଆମେ ତ କ୍ଷମତାକୁ ଆସିପାରିଲେ ନାହିଁ, ସେ ମଧ୍ୟ କାର୍ଯ୍ୟକାରୀ ହେଇନି। ଏବଂ ସେ ଯେଉଁଠି କଥା ଦେଇଛନ୍ତି, ତେଲେଙ୍ଗାନାରେ ହେଉ, କର୍ଣ୍ଣାଟକରେ ହେଉ, ସେ ଜିନିଷ କାର୍ଯ୍ୟକାରୀ ହେଉଛି। ବାକି ଏମାନେ ସାମଗ୍ରିକ ଭାବରେ ଏଇଟା ଭୁଲି ଯାଉଛନ୍ତି ଏବଂ ତାକୁ ଆଉ ଗୋଟେ ଟାଳଟୁଳ କରିକି ଥିବ ସେଇ ଜିନିଷକୁ ଚଲେଇବା ପାଇଁ ମହିଳାଙ୍କୁ କିଛି କେଉଁ ବାଟରେ ଦିଆଯିବ, କେତେ ମହିଳାଙ୍କୁ ଦିଆଯିବ, ଇଏ ଜିନିଷକୁ ସୃଷ୍ଟି କରୁଛନ୍ତି, ଯେଉଁଟା କି ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ଗୋଟେ ବର୍ଗ ସୃଷ୍ଟି ହେବ ତାଙ୍କ ଭିତରେ ଏବଂ ଅସନ୍ତୋଷ ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଅଛି।
ତେବେ ଏହିସବୁ ଯୋଜନା କେତେ କାମରେ ଲାଗୁଛି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।